ପଞ୍ଚଲିଙ୍ଗେଶ୍ୱରରେ ହେବ ପିଲାଙ୍କ ପାଇଁ ପାର୍କ। ଟେଣ୍ଡର ବାବଦକୁ 29 ଲକ୍ଷ ଟଙ୍କା ହୋଇଛି ମଞ୍ଜୁର। ପ୍ରଶ୍ନବାଚୀ ଉଠୁଛି, ଯେ.ଇ ଙ୍କର କେତେ ଭାଗ? ପ୍ରଥମେ ଶୁଣନ୍ତୁ ଯେ.ଇ ଏବଂ ଅଞ୍ଚଳବାସୀଙ୍କ ଆଲୋଚନା।
ଆଜ୍ଞା ସାର୍।
ହ୍ୟାଲୋ। ହଁ, ଆମ ପିଲା ସେ ଅଛି, ଆସୁଛି। ମତେ କିନ୍ତୁ ସେ ଫଟୋ ଗୁରା ପଠାନ୍ତୁ, ସେ ଯାହା କରିଛି ଭାଙ୍ଗିଦବା ତାକୁ।
ମୁଁ ଆପଣଙ୍କୁ ଫଟୋଟା ଉଠେଇକି ଅଲରେଡି ରଖିଛି। ମୁଁ ଆପଣଙ୍କୁ ଏଇ ନମ୍ବରଟା
ମତେ ଏଇ ନମ୍ବର, ମୋର ଏଇ ନମ୍ବରଟା ହ୍ୱାଟ୍ସଆପ।
ଆଜ୍ଞା।
ଏଇଥିରେ ପଠାନ୍ତୁ, ମୁଁ ତାକୁ ଭଙ୍ଗେଇବି ଆଗ।
ଆଜ୍ଞା।
ସେମିତି କାମ ହେଇପାରିବନି।
ହଁ ସାର୍, ଏଗୁଡ଼ା ଅତି ଗୋଟେ
ନାଇଁ, ମୁଁ ଆପଣଙ୍କୁ ଡାକିକି ସେ ଭାଙ୍ଗିବ, ଭାଙ୍ଗିକି ଆପଣଙ୍କୁ ଡାକିକି ଦେଖେଇବ।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ଯେଉଁଠିକି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ସହିତ ବାହାର ରାଜ୍ୟର ପର୍ଯ୍ୟଟକ ବି ଆସନ୍ତି ବୁଲିବାକୁ। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାର୍କ କାମ ହେଉଛି ନିମ୍ନମାନର। ଅଭିଯୋଗ ଶୁଣି ଭାଙ୍ଗି ନୂଆ କରି ତିଆରି ହେବ ବୋଲି ମିଳିଲା ପ୍ରତିଶ୍ରୁତି। ହେଲେ କାମ ଚାଲୁ ରହିଛି କେମିତି? ଯେ.ଇ ନିଜେ ତଦାରଖ କରିନାହାନ୍ତି। ସବୁ କଣ୍ଟ୍ରାକ୍ଟରଙ୍କ ଉପରେ ନ୍ୟସ୍ତ କରି ନିର୍ଭୟ ଏବଂ ନିଶ୍ଚିତରେ ରହିବା କ'ଣ ସୂଚାଉଛି, ଆପଣ କୁହନ୍ତୁ ତ? ଆମେ ତ କେବଳ ସଚେତନତା ଜାରି ରଖିଛୁ। ଦେବସ୍ୱ, ରାଜସ୍ୱ ଏବଂ ବ୍ରହ୍ମସ୍ୱ ଯିଏ ବି ଖାଇବା ପାଇଁ ଚେଷ୍ଟା କରିଛି, ତାର ଅକାଳରେ ବିନାଶ ହୋଇଛି ସର୍ବସ୍ୱ। ପଞ୍ଚଲିଙ୍ଗେଶ୍ୱରଙ୍କର ତ ମହିମା ଅପାର। କିଛି ଅଘଟଣ ହେବା ପୂର୍ବରୁ ସମସ୍ତେ ହୁଅନ୍ତୁ ସତର୍କ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନା ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।